ସବୁଜ ସୁନ୍ଦର କ୍ଷେତ, ସ୍ୱଚ୍ଛ ପବନ, ଶାନ୍ତିପୂର୍ଣ୍ଣ ବାତାବରଣର ଏଇ ଗାଁ ନାଁ ଧର୍ମପୁର। ଏ ଗାଁରେ ରହୁଥିବା ବାସିନ୍ଦାମାନଙ୍କୁ କେବେ କୌଣସି କଷ୍ଟ ହୋଇନଥିଲା। କିନ୍ତୁ ଏଇ ଗାଁର ଅନ୍ତିମ ଜାଗାରେ ରହୁଥିବା ଲୋକଙ୍କୁ କେବଳ ଗୋଟିଏ ସମସ୍ୟା, ତାହା ଥିଲା ଜଳ ସମସ୍ୟା। ଏହି ପୁରା ଗାଁରେ ଗୋଟିଏ ହିଁ ନଈ ଥିଲା, ତାହା ବି ଗାଁର ମଝିରେ। ଗାଁର ଅନ୍ତିମ ସ୍ଥାନରେ ରହୁଥିବା ଲୋକମାନଙ୍କୁ ପୋଖରୀରୁ ପାଣି ନେବା ପାଇଁ କଷ୍ଟ ହେଉଥିଲା। ସେଇ ଜାଗାରେ ରହୁଥିବା ଅମରେନ୍ଦ୍ରର ପରିବାରକୁ ବି ଏହି ସମସ୍ୟା ଥିଲା। ଗୋଟିଏ ଦିନ ଅମରେନ୍ଦ୍ରର ସ୍ତ୍ରୀ କଳ୍ପନା ଏହି ସମସ୍ୟାର ସମାଧାନ ତାଙ୍କୁ କହିଲା। ହେଇଠି ଟିକେ ପାଣି ପାଇଁ ଆମେ କେତେ ହଇରାଣ ହେଉଛୁ। ଏଇ ସମସ୍ୟାର ମୁଁ ଗୋଟେ ସମାଧାନ ଭାବିଛି।
ହଁ, କୁହ।
ମୁଁ କ'ଣ କହୁଥିଲି ଯେ ଆମ ଘରର ପଛରେ ଗୋଟିଏ ଛୋଟିଆ ଜାଗା ଅଛି। ସେଇ ଜାଗାରେ ଆମେ ଗୋଟିଏ କୂଅ ଖୋଳିଦବା। ଏମିତିରେ ବି ବର୍ଷା ଦିନ ଆସିବାକୁ ହିଁ ଯାଉଛି, ତେବେ ବର୍ଷା ପାଣି ତ ସେଇ ଜାଗାରେ ଜମିବ ଆଉ ସେଇ ପାଣିର ଆମେ ଉପଯୋଗ ବି କରିପାରିବା। ତାହାଦ୍ୱାରା ଆମର ପାଣି ସମସ୍ୟା ବି ଦୂର ହୋଇଯିବ। ଆପଣ କ'ଣ କହୁଛନ୍ତି?
ତମେ ଠିକ କହୁଛ। ତମେ ଯେମିତି କହିଲ, ଆମେ ଗୋଟେ କୂପ ଖୋଳିବା।
ଅମରେନ୍ଦ୍ର କୂଅ ଖୋଳିବା ପାଇଁ ସାହାଯ୍ୟ କରିବା ପାଇଁ ବନ୍ଧୁ କୁନାଲକୁ ଡାକିଲା। ଦୁଇ ଜଣ ସବୁ ଯନ୍ତ୍ରପାତି ଆଣି ଘର ପଛପଟେ କୂଅ ଖୋଳିବା ଆରମ୍ଭ କଲେ। 3 ଦିନ ବିତିଗଲା। ଅମରେନ୍ଦ୍ର ତଳକୁ ତଳକୁ କୂଅ ଖୋଳି ଚାଲିଥିଲା।
ଅମରେନ୍ଦ୍ର, ଆମେ ଏବେ ଯାଏ 20 ଫିଟ କୂପ ଖୋଳିଦେଲୁ। ହେଇଗଲା, ଏବେ ଉପରକୁ ଚାଲ ଭାଇ।
ହଁ, ଠିକ ଅଛି, ମୁଁ ଆସୁଛି, ରୁହ।
ଏତିକି କହିକି ଅମରେନ୍ଦ୍ର ଲୁହାଟିକୁ ବହୁତ ଜୋରେ ମାଟିରେ ମାରିଲା। ତାକୁ ଏମିତି ଲାଗିଲା କୋଦାଳରେ କିଛି ଯେମିତି ଲାଗିଲା। ସେଇ ଶବ୍ଦକୁ ଶୁଣି ଆଉ ଟିକିଏ ଖୋଳିକି ଯେତେବେଳେ ହାତ ପୂରେଇଲା, ହାତକୁ କୌଣସି ଜିନିଷ ଦେଖାଗଲା ଆଉ ସିଏ ତାକୁ ଟାଣିଦେଲା। ତାକୁ ଯେତେବେଳେ କାଢ଼ିକି ଦେଖିଲା, ତାହା ଥିଲା ଜଞ୍ଜିର। ହଠାତ୍ ଋତୁରେ ପରିବର୍ତ୍ତନ ଆସିଲା। ଚାରିଆଡ଼େ କଳା ବାଦଲ। ଏହିସବୁ ଜିନିଷ ଦେଖି କୁନାଲ,
ଅମରେନ୍ଦ୍ର, ମତେ ଲାଗୁଛି ବର୍ଷା ହବ। ଶୀଘ୍ର ଉପରକୁ ଆସ, ଆକୁ ଧରିକି ଉପରକୁ ଆସ।
ଅମରେନ୍ଦ୍ର ନିଜ ସ୍ତ୍ରୀକୁ କୂଅରେ ମିଳିଥିବା ଜଞ୍ଜିର ଦେଖେଇଲା।
କଳ୍ପନା, ଏଇଟା ଦେଖ। ମୁଁ ଯେତେବେଳେ କୂପ ଖୋଳୁଥିଲି, ମୋତେ ଏଇଟା ମିଳିଲା। ଆକୁ କୋଉଠି ଲୁଚେଇ ଦିଅ ତମେ।
କଳ୍ପନା ସାବଧାନତାର ସହିତ ସେ ଜଞ୍ଜିରକୁ ଗୋଟିଏ ଜାଗାରେ ଲୁଚେଇ ଦେଲା। ଏତିକି ମଧ୍ୟରେ ବାହାରେ ବହୁତ ଜୋରେ ବର୍ଷା ହେଲା। ଯେମିତି ଆମେ କୂଅ ଖୋଳିଲୁ, ଆମକୁ ଜଞ୍ଜିର ମିଳିଲା। ବାହାରେ ବହୁତ ଜୋରେ ବର୍ଷା ବି ହେଉଛି। ଏଇ ବର୍ଷାରେ ଆମ କୂଅରେ ପାଣି ମଧ୍ୟ ଭରିଯିବ। ତମେ ଟିକେ ବାହାରକୁ ଯାଇ ଦେଖୁନ, କୂଅରେ ପାଣି ଭରିଲାଣି ନା ନାହିଁ?
ହଁ, ମୁଁ ଏବେ ଯାଉଛି।
କୂଅରେ ପାଣି ଭର୍ତ୍ତି ହୋଇଛି କି ନାହିଁ ପଛରେ ଯାଇ ଦେଖିଲା ବେଳକୁ ଚାରିଆଡ଼େ ଅନ୍ଧାର ଥିଲା, ଆଉ କିଛି ଦେଖା ବି ଯାଉନଥିଲା। କୂଅରେ ଯାଇ ଦେଖିଲା ବେଳକୁ କୂଅରେ ଦେଖାଗଲା ଗୋଟେ ଶବ ଭାସୁଥିବାର ଦେଖାଗଲା। ସେଇ ଶବକୁ ଦେଖି ଅମରେନ୍ଦ୍ର ବହୁତ ଡରିଗଲା ଆଉ ସେ ତାରି ଆଡ଼କୁ ଅନେଇଥିଲା। ଏତିକିରେ ସେଇ ଶବ ହଠାତ୍ ଆଖି ଖୋଲିଲା। ଆଖି ଖୋଲି ସେ ଶବ ଉଠି ବସିଗଲା ଆଉ ଅମରେନ୍ଦ୍ରକୁ ଦେଖିଲା। ଅମରେନ୍ଦ୍ର ଡରିଗଲା ଆଉ ପଛୁଆ ଗଳି ପଡ଼ିଲା। ତୁରନ୍ତ ସେ ଶବ ଉଠିଲା। ଏଇ ଜିନିଷ ଦେଖି ଡରିଯାଇ ବହୁତ ଜୋରେ ଚିତ୍କାର କରି କରି ଭୂତ ଭୂତ ଚିତ୍କାର କଲା। କିଛି ସମୟ ପରେ ସାହସ ଦେଖେଇ,
କିଏ ତମେ? ମରିଯାଇଛ ନା ବଞ୍ଚିଛ? ହେଲେ ତମେ ଆମ କୂପରେ କ'ଣ କରୁଛ?
ମୋ ନାଁ ବିଦୁଷା, ମୁଁ ଗୋଟେ ତାନ୍ତ୍ରିକ। ଏ ଗାଁ ଲୋକମାନେ ମୋର ବଞ୍ଚିବା ବେଳେ ଆକୁ ଖୋଳିଲେ ଆଉ ମତେ ପୋତି ଦେଲେ। ସେଥିପାଇଁ ମୁଁ ଏ ଗାଁ ଲୋକମାନଙ୍କଠୁ ପ୍ରତିଶୋଧ ନେବି। ତମେ ମତେ ବଞ୍ଚେଇଲ ଆଉ ସେଥିପାଇଁ ତମକୁ ଧନ୍ୟବାଦ। ମୁଁ ବଞ୍ଚିଥିବା ବେଳେ ମତେ ମାରିବା ଲୋକମାନଙ୍କୁ, ଏ ଗାଁର ଲୋକମାନଙ୍କୁ ମୁଁ ଭୟଙ୍କର ରୂପରେ ମାରି ପକେଇବି। ହେଲେ ମୁଁ ତମକୁ ଆଉ ତମ ପରିବାରକୁ କିଛି କରିବିନି, କାହିଁକି ନା ତମ ପାଇଁ ହିଁ ମୁଁ ବଞ୍ଚିଛି ଆଉ ମୁଁ ମୋର ପ୍ରତିଶୋଧକୁ ନେଇପାରିବି। ହେଲେ ତମକୁ ଆଉ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ। ତମକୁ ୟକ୍ଷିଣୀ ନାଁର ଗୋଟେ କନ୍ୟାକୁ ନେଇ ଆସିବାକୁ ପଡ଼ିବ। ଯେତେବେଳେ ମୁଁ ତା ସହିତ ବାହା ହେବି, ହେଲେ ଆଙ୍କୁରାର ସବୁ ଶକ୍ତି ମୋର ହେଇଯିବ।
ଭୁଲବଶତଃ ମୁଁ ତମକୁ ବଞ୍ଚେଇ ଦେଲି, ହେଲେ ମୁଁ ତମକୁ ବଞ୍ଚେଇଲି, ହେଲେ ମୁଁ ତମକୁ ଆଉ ସାହାଯ୍ୟ କରିପାରିବିନି। ଯଦି ମୁଁ ତମକୁ ସାହାଯ୍ୟ କରିବି, ହେଲେ ତମେ ମୋର ଗାଁକୁ ଶେଷ କରିଦବ।
ଯଦି ତମେ ମୋର ସାହାଯ୍ୟ ନ କରିବ, ହେଲେ ତମର ସ୍ତ୍ରୀ ଆଉ ଛୁଆକୁ ମାରି ପକେଇବି। ଭାବିକି ଦେଖ, ତମେ ନହେଲେ ଆଉ କାହାର ସାହାଯ୍ୟରେ ମୁଁ ସେଟା କରି ଦେଖେଇବି।
ତମେ ମୋର ସ୍ତ୍ରୀ ଆଉ ଛୁଆ ବିଷୟରେ କେମିତି ଜାଣୁଛ?
ମୋ ପାଖରେ ଗୋଟେ ଶକ୍ତି ଅଛି।
ଯାକୁ ମାନଧାରଣୀ କୁହନ୍ତି। ସେ ଶକ୍ତି ଦ୍ୱାରା ମୁଁ ତମକୁ ଆଉ ତମ ପରିବାରଙ୍କୁ ଦେଖୁଥିଲି। ମୁଁ ତମ ବିଷୟରେ ସବୁ ଜାଣୁଛି। ତମେ ଯଦି ୟକ୍ଷିଣୀକୁ ନେଇ ଆସିବନି, ହେଲେ ତମ ସ୍ତ୍ରୀ ଆଉ ପୁଅକୁ ମାରି ପକେଇବି।
ଠିକ ଅଛି, ମୁଁ ୟକ୍ଷିଣୀକୁ ନେଇ ଆସିବି। ହେଲେ ତମେ ମୋତେ କଥା ଦିଅ ଯେ ମୋର ପରିବାରଙ୍କୁ କିଛି କରିବନି ତମେ।
ଯଦି ତମେ ୟକ୍ଷିଣୀକୁ ନେଇ ଆସିବ, ହେଲେ ତମର ସ୍ତ୍ରୀ ଆଉ ଛୁଆକୁ ଛାଡ଼ିଦେବି। ହେଲେ ମନେ ରଖିବ, ଯଦି ଗାଁରେ ତମେ କାହାକୁ ବି କିଛି କହିଲ, ନହେଲେ ୟକ୍ଷିଣୀକୁ ନ ଆଣିପାରିଲେ ତମ ପରିବାର ମରିବ।
ଠିକ ଅଛି ବିଦୁଷା, ମୁଁ ଯାଇକି ୟକ୍ଷିଣୀକୁ ନେଇ ଆସିବି। ହେଲେ ସେ ୟକ୍ଷିଣୀ କୋଉଠି ରହୁଛି? ମୁଁ ତାକୁ କେମିତି ଚିହ୍ନିବି?
ଭୂତ ଅମରେନ୍ଦ୍ରର କାନରେ କହିଲା ଯେ କେମିତି ଯିବାର ଅଛି। ଏତିକିରେ ବର୍ଷା ବନ୍ଦ ହେଇଗଲା। ଅମରେନ୍ଦ୍ର କିଛି ଖାଦ୍ୟ ସାଙ୍ଗରେ ନେଇ ୟକ୍ଷିଣୀକୁ ନେବା ପାଇଁ ବାହାରିଗଲା। କିଛି ରାସ୍ତା ଚାଲିବା ପରେ ସେ ଥକିଗଲା। ଗୋଟିଏ ଗଛ ତଳେ ବସିଗଲା ଆଉ ତା ପାଖରେ ଥିବା ଉପଲବ୍ଧ ଭୋଜନ କିଛି ଭାତ ଖାଇଲା। କିଛି ସମୟ ବିଶ୍ରାମ କଲା ପରେ ସେ ପୁଣି ଥରେ ଚାଲିବା ଆରମ୍ଭ କଲା। ସେ ଜଙ୍ଗଲ ରାସ୍ତାରେ ପ୍ରବେଶ କଲା। ସେଇ ରାସ୍ତା କେବଳ ଜଙ୍ଗଲୀ ବୁଦା ଆଉ ଗଛପତ୍ରରେ ଭର୍ତ୍ତି ହୋଇଥିଲା। ଦୂର ଦୂର ଯାଏ ଗୋଟିଏ ବ୍ୟକ୍ତି ବି ତାକୁ ଦେଖାଯାଉନଥିଲେ। ବହୁତ ସୁନସାନ ଥିଲା। ଅମରେନ୍ଦ୍ର ଧୀରେ ଧୀରେ ଚାଲିକି ଥକି ଯାଉଥିଲା। ଗୋଟିଏ ଗଛ ତଳେ ବସି ସେ ବିଶ୍ରାମ ନେଉଥିଲା। ଏତିକିରେ ଗୋଟିଏ ବୁଢ଼ୀ କାକି ଚାଲି ଚାଲି ଆସିଲା। ଆଉ ଯେଉଁ ଗଛ ତଳେ ଅମରେନ୍ଦ୍ର ଶୋଇଥିଲା, ସେଇଠୁ କିଛି ଦୂରରେ ସେ ଅଚେତ ହୋଇ ଗଳି ପଡ଼ିଲା। ଶବ୍ଦ ଶୁଣି ଅମରେନ୍ଦ୍ର ଉଠି ପଡ଼ିଲା ଆଉ ବୁଢ଼ୀ ପାଖକୁ ଗଲା।
କାକି, କ'ଣ ହେଲା? କିଏ ତମେ? ଏଇଠି କ'ଣ କରୁଛ ତମେ?
ମୁଁ ଏଇ ଜାଗାକୁ କାଠ ନବା ପାଇଁ ଆସିଛି। 2 ଦିନ ହେଲା ବାପ, ମୁଁ କିଛି ଖାଇନି ରେ। ଦୁର୍ବଳତା ଯୋଗୁଁ ମୁଣ୍ଡ ବୁଲେଇକି ଗଳି ପଡ଼ିଲି। ତୁ ସମୟରେ ଚାଲି ଆସିଲୁ।
ଓହ କାକି, ଭୋକ ଲାଗୁଛି। ଶୁଣ, ତମେ ପାଣିଟା ପିଅ ଆଉ ଏଇଠି ବସ।
ଅମରେନ୍ଦ୍ର କାକିକୁ ନିଜ ପାଖରେ ଥିବା କିଛି ଖାଦ୍ୟ ଦେଲା। କାକି ସେ ଖାଇବା ଖାଇଦେଲେ।
ତୁ ମୋ ଭୋକ ଶାନ୍ତ କଲୁ। ମୁଁ ତୋର କିଛି ସହାୟତା କରିପାରିବି ରେ ପୁଅ?
କାକି, ଏ ଜଙ୍ଗଲ ରାସ୍ତାରେ ଗୋଟେ ୟକ୍ଷିଣୀ ବୁଲୁଛି। ତମେ କ'ଣ ସେ ପରି ବିଷୟରେ କିଛି ଜାଣୁଛ?
ତୁ ପରି ବିଷୟରେ କାହିଁକି ପଚାରୁଛୁ? ସିଏ ବହୁତ ଭୟଙ୍କର ରେ ପୁଅ। କିନ୍ତୁ ୟକ୍ଷିଣୀ ଏବେ ଗୋଟିଏ ଅଭିଶାପ ପାଇଁ ବନ୍ଦୀ ହୋଇକି ପଡ଼ିଛି। ଆଉ ଏବେ ଯଦି ୟକ୍ଷିଣୀକୁ ଛାଡ଼ି ଦିଆଯିବ, ତେବେ ସବୁଠୁ ଭୟଙ୍କର ବିଦୁଷା ତାନ୍ତ୍ରିକ ଜୀବିତ ହୋଇ ବାହାରକୁ ଆସିଯିବ। ଆଉ ଯଦି ସେ ବାହାରକୁ ଆସିଗଲା, ଆଖପାଖ ସବୁ ଗାଁକୁ ସେ ନଷ୍ଟ କରିଦବ।
ତମେ କ'ଣ ବିଦୁଷା ବିଷୟରେ ଜାଣୁଥିଲ? କିଏ ସିଏ? କୋଉଠିରୁ ଆସୁଛି? ତମେ ତା ବିଷୟରେ ଯାହା ବି ଜାଣିଛ ମୋତେ କୁହ କାକି।
କହୁଛି ରେ ପୁଅ, କହୁଛି। କିଛି ବର୍ଷ ପୂର୍ବରୁ ଏ ଗାଁରେ ଶୁଖା ପଡ଼ିଯାଇଥିଲା। ଫସଲ ଶୁଖିଯିବା କାରଣରୁ ସବୁ ଲୋକ ଭୋକରେ ମରିଯାଉଥିଲେ। ସେଇ ପରିସ୍ଥିତିର କାରଣ ସେ ତାନ୍ତ୍ରିକ ବିଦୁଷା ଥିଲା। ସିଏ ସବୁବେଳେ ନିଜ ଗୁରୁ କରନବା ତାନ୍ତ୍ରିକର ପୂଜା କରୁଥିଲା। ବହୁତ ପଶୁ ବଳି ମଧ୍ୟ ଦେଉଥିଲା। ଏଇ ସବୁ ଜିନିଷ ଆମ ଗାଁ ଲୋକ ଜାଣିନଥିଲେ। ଗୋଟିଏ ଦିନ ଗୋଟିଏ କୃଷକ ନିଜ କ୍ଷେତ ଆଡ଼କୁ ଯାଉଥିଲା। ତେବେ ରାସ୍ତାରେ ସେ ବିଦୁଷା ତାନ୍ତ୍ରିକକୁ ଦେଖିଲା। ସେ ତାନ୍ତ୍ରିକ ଗୋଟାଏ ଘୁଷୁରୀକୁ ମାରିକି ତାକୁ ନେଇ ଯାଉଥିଲା। ତାହା ଦେଖିକି କୃଷକ ସେଇ ତାନ୍ତ୍ରିକର ପଛେ ପଛେ ଗଲା। ସିଏ ଦେଖିଲା ସେ ବିଦୁଷା ତାନ୍ତ୍ରିକ ସେ ଘୁଷୁରୀକୁ କାଟିକି ତା ଗୁରୁକୁ ସମର୍ପଣ କରୁଛି।
ପ୍ରସନ୍ନ ହେଲି ବିଦୁଷା, ପ୍ରସନ୍ନ ହେଲି। ତମର ଇଚ୍ଛାକୁ ପୂର୍ଣ୍ଣ କରିବାର ସମୟ ଆସିଗଲା। ତମେ ଯଦି ଏ ଅନ୍ଧକାର ଜଗତର ରାଜା ହେବା ପାଇଁ ଚାହୁଁଛ, ହେଲେ ତମକୁ ୟକ୍ଷିଣୀ ପରୀକୁ ବାହା କରିବାକୁ ପଡ଼ିବ। ହେଲେ ତମେ ସେ ଆକୁରା ଶକ୍ତିକୁ ଧାରଣ କରିକି ଏ ଅନ୍ଧକାର ଜାଗାର ରାଜା ହେଇଯିବ। ସେ ୟକ୍ଷିଣୀକୁ ମିଳିବା ଏତେ ସହଜ ନୁହେଁ। ସେ ଶକ୍ତି ଯଦି ତମକୁ ଦରକାର ଅଛି, ହେଲେ ସେ ପଶୁ ବଳି ଦେଲେ ହବନି। ମୋତେ ମଣିଷର ବଳି ଦରକାର। ମୋତେ ଜୀବିତ ମଣିଷର ବଳି ଦରକାର। ଠିକ ଅଛି, ମୁଁ ତମକୁ ଗୋଟେ ବଳି ପଠେଇବି। ମୁଁ ମୋର ମାନବ ଦ୍ୱାରା ଶକ୍ତିରୁ ତମକୁ ବଳି ଦେବି।
ସେଇ କୃଷକ କରମ୍ବାର ସବୁ କଥା ଶୁଣିଲା। ସବୁ ଜିନିଷ ଶୁଣିଲା ପରେ କୃଷକ ଯାହା କିଛି ଶୁଣିଲା ଗାଁ ଲୋକଙ୍କୁ କହିଲା।
ତା ପରଦିନ ବିଦୁଷା ଗାଁକୁ ଆଇଲା ଆଉ ଗୋଟାଏ ଛୋଟିଆ ଛୁଆକୁ ତା ବାପା ମାଠୁ ଛଡ଼େଇ ନେଲା। ଯେତେବେଳେ ଗାଁ ଲୋକଙ୍କୁ ଦେଖିଲା, ବିଦୁଷାକୁ ପିଟି ପିଟି ଗାଁର ଅନ୍ତିମ ଜାଗାରେ ଫୋପାଡ଼ି ଦିଆଗଲା।
ଯଦି ଆପଣ ଆକୁ ମାରିଦେବେ, ହେଲେ ସେ ଆତ୍ମା ରୂପରେ ଫେରି ଆସିବ, ଯୋଉଟା ଏ ଗାଁ ଲୋକ ପାଇଁ ଭଲ ନୁହେଁ। ସେଥିପାଇଁ ଏହାର ହାତ ଗୋଡ଼ ବାନ୍ଧିକି ଆଉ ତାକୁ ମାଟିରେ ପୋତିଦେବା କଥା। ଏ ଯୋଉ ଶିକଳ ମୁଁ ତାକୁ ପିନ୍ଧେଇଛି, ଯେତେ ଯାଏଁ ଏହାର ତଣ୍ଟିରେ ଥିବ ସେତିକି ସମୟ ମୁହଁ ଦେଖେଇ ପାରିବେନି।
ଏହିଭଳି ସ୍ୱାମୀ ବିଦୁଷାକୁ 20 ଫୁଟ ଗାତ ଖୋଳେଇକି ତାକୁ ଜୀବନ୍ତ ସମାଧି ଦେଇଦେଲେ। ଆଉ ଯଦି ସେ ବାହାରକୁ ଆସିଗଲା ଆଉ ତାକୁ ଯଦି ଯକ୍ଷିଣୀ ମିଳିଲାନି, ସେଇଥିପାଇଁ ଯକ୍ଷିଣୀକୁ ବି ଗୁପ୍ତ ସ୍ଥାନରେ ବନ୍ଦ କରିଦିଆଗଲା। ଏହି ଗାଁର ଲୋକ ଆଉ ସ୍ୱାମୀ ବିଦୁଷାର ଗୁରୁ କରମ୍ବାର ମୂର୍ତ୍ତିକୁ ବି ଭାଙ୍ଗିଦେଲେ। ସେଇଦିନଠାରୁ ଏ ଗାଁ ପୁଣି ଥରେ ସବୁଜ ସୁନ୍ଦର ହେଇ ଖେଳି ଉଠିଲା। କିନ୍ତୁ ପୁଅ, ତୁ କାହିଁକି ସେଇ ବିଦୁଷା ତାନ୍ତ୍ରିକ, ସେ ଯକ୍ଷିଣୀ ଏମାନ ବିଷୟରେ ପଚାରୁଛୁ? ଓ, ୟା ମାନେ ବିଦୁଷା ତାନ୍ତ୍ରିକ ପୁଣି ଥରେ ଫେରି ଆସିଲାଣି ନା?
ଏହାର ମାନେ ଯେତେବେଳେ ଆମେ ଖୋଳୁଥିଲୁ ତ ସେଥିପାଇଁ ସେ ଶିକଳକୁ ବାହାର କଲେ, ବିଦୁଷା ଫେରି ଆସିଛି।
ଠିକ ଅଛି ପୁଅ, ମୁଁ ଯକ୍ଷିଣୀର ଠିକଣା ତତେ ଦେଇଦେବି।
କୁହ କାକି।
ପୁଅ, ଏଇ ଜଙ୍ଗଲରୁ ତୁ ପାଖାପାଖି 20 ମାଇଲ ଚାଲିଲା ପରେ ଗୋଟିଏ ବଡ଼ ବରଗଛ ତତେ ଦେଖାଯିବ। ବରଗଛର ଡାହାଣ ପଟରେ ଉଡ଼ିବା ପରେ ପାଖ ଆଖରେ ଦୁଇଟି ଗୁମ୍ଫା ତତେ ଦେଖାଯିବ। ତାହା ଆଗମଣି ଗୁମ୍ଫା। ଯେମିତି ହିଁ ଡାହାଣ ପଟରୁ ଗୁମ୍ଫା ଆଡ଼କୁ ପ୍ରବେଶ କରିବ ତମେ, ସେଇ ଜାଗାରେ ଗୋଟିଏ ଯାଦୁଇ ଦର୍ପଣ ଦେଖାଯିବ ତମକୁ। ବିରାଜି ନାମକ ଗୋଟିଏ ଦୈତ୍ୟ ସେଇ ଆଇନାକୁ ପ୍ରହାର ଦଉଛି। ତାକୁ ମାରିକି ସେ ଆଇନାକୁ ତମେ ହାସଲ କରିପାରିବ। ତାକୁ ନେଇ ବାଁ ଗୁମ୍ଫାରେ ପୁଣି ଯିବ। ସେଇ ଜାଗାରେ ଯକ୍ଷିଣୀ ଗୋଟାଏ ବନ୍ଦୀ ଅବସ୍ଥାରେ ଗୋଟାଏ ବୋତଲ ଭିତରେ ଥିବ ଦେଖିବ। ସେଇ କାଚକୁ ଭାଙ୍ଗି ଡେରି ନ କରି ତାକୁ ସେଇ ଯାଦୁଇ ଦର୍ପଣ ମାଧ୍ୟମରେ ଦେଖିବୁ। ନହେଲେ ସେଇ ଯକ୍ଷିଣୀ ରାକ୍ଷସୀ ରୂପରେ ଆସିବ ଆଉ ତୋର ବଧ କରିଦବ। ଆଉ ଯଦି ସେ ଦର୍ପଣ ମାଧ୍ୟମରେ ଯକ୍ଷିଣୀକୁ ଦେଖିବୁ, ତା ମାନବୀୟ ରୂପ ଦେଖିପାରିବୁ, ନହେଲେ ଗୋଟିଏ ଭୟଙ୍କର ରାକ୍ଷସୀ ରୂପ ଦେଖିପାରିବୁ। ଆଉ ଯଦି ସେ ଯାଦୁଇ ଯକ୍ଷିଣୀ ଉପରେ ସେଇ ଦର୍ପଣର ରଶ୍ମି ପଡ଼ିବ, ସେ ଅଭିଶାପ ମୁକ୍ତ ହବ। ତାପରେ ସେ ସମସ୍ୟାର ସମାଧାନ ଦେବ।
କାକି, ତମେ ଯେମିତି କହିବ ମୁଁ ସେମିତି ହିଁ କରିବି। ହେଲେ ସେ ରାକ୍ଷସକୁ କାହିଁକି ମାରିବି?
ଏଇ ନେ ବିରୂପମଣି, ତା ମୁଣ୍ଡରେ ଜୋରେ କିନି ମାରିବୁ, ତୁରନ୍ତ ସେ ସେଇଠି ପାଉଁଶ ହେଇଯିବ। ମନେ ରଖିଥିବୁ ପୁଅ, ବିଦୁଷା ସବୁବେଳେ ନିଜ ମାନବୀୟ ରୂପ ଶକ୍ତିରେ ତୋ ଉପରେ ନଜର ରଖିବ।
ଠିକ ଅଛି କାକି, ମୁଁ ଏବେ ଆସେ।
ଅମରେନ୍ଦ୍ର କାକି କହିଥିବା ରାସ୍ତାରେ ଚାଲିଲା, କିନ୍ତୁ ବିଦୁଷା ଅମରେନ୍ଦ୍ର କାକି ଉପରେ ନଜର ରଖିଥିଲା। କାକି ଯେ ଅମରେନ୍ଦ୍ରକୁ ସତ କହିଲା, ତାକୁ ମାରିବା ପାଇଁ ବୁଢ଼ୀ କାକି ସାମ୍ନାରେ ପ୍ରତ୍ୟକ୍ଷ ହେଲା।
କଣ ରେ ବୁଢୀ, ତୁ ମୋ ବିଷୟରେ ସବୁ କିଛି କହିବ? ତୋତେ ତ ମୁଁ ଛାଡ଼ିବିନି, ତୋତେ ଏବେ ହିଁ ମାରିଦେବି।
ବିଦୁଷା ସେ ସ୍ତ୍ରୀ ଲୋକକୁ ବହୁତ କଷ୍ଟ ଦେଇକି ମାରିଦେଲା ଆଉ ସେ ସବୁକୁ ବି ସେଇଠି କରିଦେଲା। ଅମରେନ୍ଦ୍ର ବୁଢ଼ୀ କହିଥିବା ବରଗଛ ପାଖରେ ଯାଇ ପହଞ୍ଚି ହେଇଗଲା।
ବଡ଼ ଗଛ ପାଖରେ ତ ଆସିଗଲି। ଯଦି ମୁଁ ଡାହାଣ ପଟେ ଦେଖିବି ହେଲେ କାକି ଦ୍ୱାରା ସବୁ ରାସ୍ତା ଦିଶିବ। ସେଇଠି ଯୋଉଟା ଆମେ ଦେଖିପାରୁଛୁ ସେଇଟା ହିଁ ଗୁମ୍ଫା।
ଅମରେନ୍ଦ୍ରକୁ ଆଗକୁ ଗୋଟିଏ ଗୁମ୍ଫା ଦେଖାଗଲା। ଅମରେନ୍ଦ୍ର ଧୀରେ ଧୀରେ ଆଗକୁ ବଢ଼ିଲା, ଯେପରିକି କାକି ତାକୁ କହିଲେ। ପ୍ରଥମେ ସେ ଡାହାଣ ପଟ ଗୁମ୍ଫାକୁ ଗଲା। ପୁରା ଗୁମ୍ଫାରେ ସମ୍ପୂର୍ଣ୍ଣ ଅନ୍ଧକାର। ସବୁ ବାଦୁଡ଼ି ଉପରୁ ଉପରୁ ଉଡ଼ିଗଲେ। ଅମରେନ୍ଦ୍ର ଆଗକୁ ବଢ଼ୁଥାଏ। ଗୁମ୍ଫାର ଗୋଟିଏ ଛୋଟିଆ କୋଣରୁ ରଶ୍ମି ଦେଖାଯାଉଥିଲା। ରଶ୍ମିଟିକୁ ଦେଖି ଅମରେନ୍ଦ୍ର ସେଇ ଜାଗାକୁ ଗଲା। ସେଇଠିକି ଯାଇକି ଦେଖିଲା ପରେ ତାକୁ ଗୋଟିଏ ଦର୍ପଣ ଦେଖାଗଲା। ଛୁଇଁବା ପାଇଁ ପ୍ରୟାସ କରିବାକୁ ଗଲେ ଗୋଟିଏ ରାକ୍ଷସ ସେଇ ଜାଗାରେ ପ୍ରକଟ ହେଲା ଆଉ ଅମରେନ୍ଦ୍ରକୁ ମାରିବାକୁ ଚେଷ୍ଟା କଲା। ସେଇ ରାକ୍ଷସଟିକୁ ମାରି ସେଇ ଦର୍ପଣ ନେଇ ସେ ବାହାରକୁ ବାହାରିଲା। ସେ ଯାଦୁଇ ଦର୍ପଣକୁ ନେଇ ସେ ବାମ ପଟ ଗୁମ୍ଫାକୁ ଗଲା। ସେଠି ମଧ୍ୟ ଚାରିଆଡ଼େ ଅନ୍ଧକାର ଆଉ ସୁନସାନ ଥିଲା, କିନ୍ତୁ ସେ ସାହସ କରି ଭିତରକୁ ଗଲା।
3 ଦିନ ହେଲା ମୁଁ ଅମରେନ୍ଦ୍ରକୁ ଦେଖିପାରିନି। ନା ଘରରୁ ବାହାରୁଛି ସେ। କଣ ହେଲା? ଏବେ ଘରେ ଯାଇକି ଦେଖୁଛି।
ବିଦୁଷା ନିଜର ଆଖି ବନ୍ଦ କରି ତାପରେ ନଜର ରଖିଥାଏ। ଏତିକି ମଧ୍ୟରେ ଅମରେନ୍ଦ୍ରର ବନ୍ଧୁ କୁନାଲ ବାହାରକୁ ଡାକିଲା। କୁନାଲ କହିଲା ପରେ କେହି ବି ବାହାରକୁ ଆସିଲେନି। ତେବେ କୁନାଲ ଘର ଭିତରକୁ ଯାଇ ଦେଖିଲା, ଅମରେନ୍ଦ୍ରର ସ୍ତ୍ରୀ କଳ୍ପନା ଆଉ ତାର ଦୁଇଟି ଛୁଆ ଗୋଟିଏ ପଟରେ ମୁହଁରେ କପଡ଼ା ବାନ୍ଧି ଠିଆ କରେଇଛନ୍ତି। ଏହା ଦେଖି କୁନାଲ ଡରିଗଲା ଆଉ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଇ ଖୋଲିଦେଲା। ଏଇ କଥା ଜାଣି ବିଦୁଷା ଆଖି ଖୋଲିଲା ଆଉ କୁନାଲ ପାଖରେ ଯାଇ ପହଞ୍ଚିଲା।
କିଏ ରେ ତୁ? ଏଇଠି କାହିଁକି ଆସିଛୁ?
ତମେ ହିଁ ୟାକୁ ରସିରୁ ବାନ୍ଧିଦେଲ। ରୁହ, ତମକୁ ଦେଖାଉଛି।
କୁନାଲ ବିଦୁଷା ଉପରେ ଆକ୍ରମଣ କଲା। ବିଦୁଷା ନିଜ ଶକ୍ତି ସାହାଯ୍ୟରେ ଖଣ୍ଡା ଉଠାଇ କୁନାଲକୁ ସେଇଠି ମାରିଦେଲା। ଏହା ଦେଖି ଅମରେନ୍ଦ୍ରର ସ୍ତ୍ରୀ ଆଉ ଛୁଆ ବହୁତ ଡରିଗଲେ। ବିଦୁଷା ପୁଣି ଥରେ ନିଜ ଶକ୍ତି ସାହାଯ୍ୟରେ ତାଙ୍କୁ ଅଚେତ କରିଦେଲା ଆଉ ଜୋରେ ହସିଲା। ବିଦୁଷା କୁନାଲର ଶବକୁ ଉଭାନ କରେଇଦେଲା। ଯେତେବେଳେ ଗୁମ୍ଫାର ଅନ୍ତିମ ପର୍ଯ୍ୟାୟରେ ଆସି ଅମରେନ୍ଦ୍ର ପହଞ୍ଚିଲା, ତାକୁ ଗୋଟିଏ ଶିଳାଖଣ୍ଡ ଦେଖାଗଲା। ଅମରେନ୍ଦ୍ର ସେ ଚଟାଣକୁ ଜୋରେ ଧକ୍କା ଦେଲା। ତୁରନ୍ତ ଚଟାଣ ଖସିଗଲା। ପଛରେ ଗୋଟିଏ ବୋତଲ ଥୁଆ ହେଇଥିଲା। ଅମରେନ୍ଦ୍ର ତାକୁ ନେଇଗଲା ଆଉ ବୋତଲକୁ ବୁଢ଼ୀ କାକି କହିବା ଅନୁସାରେ ଭାଙ୍ଗିଦେଲା। ସେଥିରୁ ୟକ୍ଷିଣୀ ବାହାରକୁ ଆସିଲା।
ତତେ ସେଇ ଦର୍ପଣ ଦ୍ୱାରା ଯକ୍ଷିଣୀକୁ ଦେଖିବାକୁ ପଡ଼ିବ, ନହେଲେ ରାକ୍ଷସୀ ରୂପ ତାର ଦେଖିଲେ ସିଏ ତତେ ସେଇଠି ମାରିଦବ। ତା ମାନବୀୟ ରୂପ ଦର୍ପଣରେ ଆସିବ, ସାବଧାନ।
ୟକ୍ଷିଣୀକୁ ସିଧା ନ ଦେଖି ଯାଦୁଇ ଦର୍ପଣ ଦ୍ୱାରା ସେ ଦେଖିଲା, ମଣିଷ ଭଳି ସୁନ୍ଦର ହେଉଛି ୟକ୍ଷିଣୀ। ଦର୍ପଣରୁ ରଶ୍ମି ବାହାରି ୟକ୍ଷିଣୀ ଉପରେ ପଡ଼ିବା ଦ୍ୱାରା ଭୟଙ୍କର ରୂପରୁ ସେ ମାନବୀୟ ୟକ୍ଷିଣୀରେ ବଦଳିଗଲା। ଅଭିଶାପ ମୁକ୍ତ ହେବା ଖୁସିରେ,
ହେ ମାନବ, ତମେ କିଏ? ମତେ ଅଭିଶାପ ମୁକ୍ତ କରିବାରୁ ତମକୁ ବହୁତ ଧନ୍ୟବାଦ। ମୁଁ ତୁମକୁ ଗୋଟିଏ ବରଦାନ ଦେଉଛି। କୌଣସି ଇଚ୍ଛା ଥିଲେ ତମର ମୁଁ ପୂର୍ଣ୍ଣ କରିବି।
ୟକ୍ଷିଣୀ, ମୋ ନାଁ ହେଲା ଅମରେନ୍ଦ୍ର।
ଅମରେନ୍ଦ୍ର ୟକ୍ଷିଣୀକୁ ସବୁ ଘଟଣା ବିଷୟରେ କହିଲା।
କ୍ଷମା କରିବ, ହେଲେ ମୁଁ ସେ ତାନ୍ତ୍ରିକର କିଛି କରିପାରିବିନି, କାହିଁକିନା ସିଏ ମୋ ଠାରୁ ବି ଆହୁରି ଶକ୍ତିଶାଳୀ।
ତମେ ମୋ ସହିତ ମୋ ଘରକୁ ଚାଲ। ମୁଁ ତମକୁ ବିଦୁଷାକୁ ଦେବି କହିକି ଆସିଥିଲି, ହେଲେ ତମେ ବି ମୋତେ ଗୋଟେ ବରଦାନ ମାଗିଥିଲ। ଯଦି ମୁଁ ତମକୁ ନେଇଯିବିନି, ହେଲେ ସେ ମୋର ସ୍ତ୍ରୀ ଆଉ ପୁଅକୁ ମାରି ପକେଇବ।
ଅସମ୍ଭବ। ଯଦି ମୁଁ ସେଠିକି ଯିବି, ତାନ୍ତ୍ରିକ ମତେ ବଶୀଭୂତ କରିବ।
ଆଉ ଯଦି ତମେ ନ ଆସିଲ, ହେଲେ ସେଇଟା ମୋର ପରିବାରଙ୍କୁ ଭାଙ୍ଗିଦେବ।
ଠିକ୍ ଅଛି, ମୁଁ ଆସିବି। ଚାଲ, କିନ୍ତୁ ତାର ବଶୀଭୂତ ହେବାକୁ ଯିବିନି ମୁଁ, ତାର ସମାପ୍ତି ପାଇଁ ଯିବି ମୁଁ। କିନ୍ତୁ ତାକୁ ମୃତ୍ୟୁ ଦେବା ପାଇଁ ହେଲେ ତମକୁ ମତେ ସହାୟତା କରିବାକୁ ହେବ।
ୟକ୍ଷିଣୀ, ତମେ ଯାହା କରିବ ମୁଁ ସେୟା କରିବି। ମୋ ଯୋଗୁଁ ହିଁ ସେ ରାକ୍ଷସ ବାହାରିଛି, ହେଲେ ମୋର ପ୍ରାଣ ଦେଇକି ବି ମୁଁ ମୋର ଗାଁର ଲୋକମାନଙ୍କୁ ବଞ୍ଚେଇବି। ଆମେ ତାକୁ କେମିତି ମାରିବା?
ଭାଗ୍ୟର ବିଡ଼ମ୍ବନା ହେଉ କି ସତ୍ୟତା, ଆମ ସାହସ ହେଉଛି ତାର ଦୁର୍ବଳତା। ସେଇଦିନ ଗାଁର ସମସ୍ତ ଲୋକ ଏକା ସାଙ୍ଗରେ ରହି ତାର ଶକ୍ତିକୁ ନଷ୍ଟ କରି ତାକୁ ଏତେ ବର୍ଷ ଯାଏଁ ସମାଧିରେ ଭୂ ସମାଧି କରିଦେଇ ତାକୁ ଅଟକେଇ ପାରିଛନ୍ତି। ଚାଲ, ସେଇ ସାହସ ସହିତ ଆଜି ଆମେ ତାର ସାମ୍ନା କରିବା ଆଉ ତାକୁ ହରେଇବା ମଧ୍ୟ।
ଠିକ୍ ଅଛି।
ତମକୁ ତା ସାଙ୍ଗରେ ଲଢ଼ିବାକୁ ହେଲେ ଏଇ ଶକ୍ତିଶାଳୀ ଖଣ୍ଡାର ନିହାତି ଆବଶ୍ୟକତା ରହିବ। ନିଅ। ବିଦୁଷା ନିଜ ଶକ୍ତି ସାହାଯ୍ୟରେ କୌଣସି ପ୍ରକାରରେ ବି ତାର ଅନ୍ତ କରିବା ପାଇଁ କଳ୍ପନା ଓ ତା ଛୁଆଙ୍କୁ ନେଇ ଜଙ୍ଗଲକୁ ଚାଲିଗଲା। ଯକ୍ଷିଣୀ ଅମରେନ୍ଦ୍ରର ଘରେ ପ୍ରକଟ ହେଲା। ତେବେ ଘରେ କେହି ନଥିଲେ। ଅମରେନ୍ଦ୍ର ଡରିଗଲା ଯେ କ'ଣ ହେଇପାରେ।
ୟକ୍ଷିଣୀ, ବିଦୁଷା କ'ଣ କରୁଛି? ମୋର ପୁଅ ଆଉ ସ୍ତ୍ରୀକୁ ଦେଖିପାରୁନି କାହିଁକି? ମୋତେ ଭାରି ଡର ଲାଗୁଛି।
ଅମରେନ୍ଦ୍ର, ମୁଁ ମୋର ଶକ୍ତି ସାହାଯ୍ୟରେ ଜାଣିପାରିବି କ'ଣ ଘଟଣା ଚାଲିଛି। ୟକ୍ଷିଣୀ ନିଜର ଯାଦୁଇ ଶକ୍ତି ଦ୍ୱାରା ବିଦୁଷାର ଠିକଣା ପାଇଲା। ବିଦୁଷାକୁ ଗୋଟିଏ ଜଙ୍ଗଲରେ ଦେଖିବାକୁ ପାଇଲା। ଅମରେନ୍ଦ୍ର, ଡରନି, ବିଦୁଷା ଜଙ୍ଗଲରେ ଗୋଟିଏ ଜାଗାରେ ଅଛି। ସିଏ ଆମରି ଅପେକ୍ଷାରେ ହିଁ ବସିଛି। ଚାଲ ଆମେ ଯିବା।
ଚାଲନ୍ତୁ ଯିବା।
ଯେତେବେଳେ ଅମରେନ୍ଦ୍ର ଆଉ ୟକ୍ଷିଣୀ ବିଦୁଷା ପାଖକୁ ଯିବାକୁ ଚାହିଁଲେ, ତେବେ ଅମରେନ୍ଦ୍ରକୁ ବୁଢ଼ୀ କାକି କହିଥିବା ଜଞ୍ଜିର ବିଷୟରେ ମନେ ପଡ଼ିଲା।
ରୁହ ୟକ୍ଷିଣୀ, କାକି ଗୋଟେ ଶିକଳ କହିଥିଲେ, ସେଟା ଯେତେ ଯାଏଁ ତାହାର ତଣ୍ଟିରେ ଥିବ ସେତେ ଯାଏଁ ସେ ନିଷ୍ଫଳ ଥିବ।
ହଁ, କଣ ତମ ପାଖରେ ସେ ଜଞ୍ଜିର ଅଛି? ତୁରନ୍ତ ସେ ଜଞ୍ଜିରକୁ ଆଣ ଅମରେନ୍ଦ୍ର। ଲୁଚା ଯାଇଥିବା ଜଞ୍ଜିରକୁ ଅମରେନ୍ଦ୍ର ଖୋଜିକି ତାହା ପାଇଲା ଓ ନେଇଗଲା। ତୁରନ୍ତ ଅମରେନ୍ଦ୍ର ଆଉ ୟକ୍ଷିଣୀ ସେଇ ଜାଗାରେ ପହଞ୍ଚିଲେ ଯେଉଁଠି ବିଦୁଷା ଥିଲା।
ବିଦୁଷା, ଦେଖ, ମୁଁ ୟକ୍ଷିଣୀକୁ ନେଇକି ଆସିଛି। ମୋର ସ୍ତ୍ରୀ ଆଉ ପୁଅକୁ ଛାଡ଼ିଦିଅ।
ମତେ ସବୁ କିଛି ଜଣା। ତମେ ୟକ୍ଷିଣୀ ସହିତ ମତେ ମାରିବାକୁ ଆସିଛ, ଆଉ ତମକୁ କ୍ଷମା କରିବିନି। ତମର ସ୍ତ୍ରୀ ଆଉ ପୁଅକୁ ଏଇଠି ହିଁ ମାରିଦେବି।
ଏହା ଶୁଣି ଅମରେନ୍ଦ୍ର ତୁରନ୍ତ ସେଇ ଖଣ୍ଡାଟିକୁ କାଢ଼ି ବିଦୁଷା ଉପରକୁ ଆକ୍ରମଣ କଲା। ତେବେ ବିଦୁଷା ଅମରେନ୍ଦ୍ରକୁ ମାରିଲା। ଅମରେନ୍ଦ୍ର ଦୂରରେ ଯାଇ ପଡ଼ିଲା, ଖଣ୍ଡା ମଧ୍ୟ ଅଲଗା ଆଡ଼େ ପଡ଼ିଗଲା। ରୁହ ବିଦୁଷା, ମୁଁ ଆସିଛି ନା ତମ ପାଖକୁ। ମୋ ସହିତ ବିବାହ କର, ସେମାନଙ୍କୁ ଛାଡ଼ିଦିଅ।
ଠିକ ଅଛି ୟକ୍ଷିଣୀ, ଛାଡ଼ିଦେବି। ହେଲେ ତମେ ସବୁଠୁ ଶକ୍ତିଶାଳୀ ମୁକୁଟକୁ ତଳେ ରଖିକି ମୋ ସହିତ ବାହା କର।
କଣ କରିବ ବୁଝିପାରିଲାନି। ତେଣୁ ୟକ୍ଷିଣୀ ନିଜ ମୁକୁଟକୁ ତଳେ ଥୋଇଦେଲା ଆଉ ଧୀରେ ଧୀରେ ବିଦୁଷା ପାଖକୁ ଗଲା। ସେ ୟକ୍ଷିଣୀ ସହ ବିବାହ କରିବା ଖୁସିରେ ନୀରବତାର ସହିତ ୟକ୍ଷିଣୀ ଆଡ଼କୁ ହିଁ ଅନଉଥିଲା। ସୁଯୋଗ ପାଇ ଅମରେନ୍ଦ୍ର ୟକ୍ଷିଣୀ ଉପରେ ସେ ଜଞ୍ଜିରଟିକୁ ଫୋପାଡ଼ିଲା। ୟକ୍ଷିଣୀ ସେ ଜଞ୍ଜିର ବିଦୁଷାର ବେକରେ ପକେଇଲା। ତେବେ ବିଦୁଷା ବନ୍ଦୀ ହୋଇଗଲା ସେଇ ଜାଗାରେ ହିଁ। ତାପରେ ଅମରେନ୍ଦ୍ର ତୁରନ୍ତ ସେଇ ଖଣ୍ଡାଟିକୁ ବାହାର କରି ବିଦୁଷାକୁ ମାରିବାକୁ ଗଲା। ରୁହ ଅମରେନ୍ଦ୍ର, ତାକୁ ଏମିତି ମାରନି, ତାକୁ ଜୀବନ୍ତ ଜାଳିଦିଅ। ୟକ୍ଷିଣୀ ପୁଣି ଥରେ ନିଜ ମୁକୁଟକୁ ମୁଣ୍ଡରେ ପିନ୍ଧିଲା। ମୁଁ ନିଜ ଶକ୍ତି ସାହାଯ୍ୟରେ ଆକୁ ଆଉ ବାହାରକୁ ଆସିବାକୁ ଦେବିନି। ବିଦୁଷାକୁ ନିଜ ଶକ୍ତି ସାହାଯ୍ୟରେ ଗୋଟିଏ ଗଛରେ ବାନ୍ଧିଦେଇ ଭସ୍ମ ମନ୍ତ୍ରର ପାଠ ଆରମ୍ଭ କଲା। ଭମ୍ ବିଭମ୍ ବିଷମ୍ ଭମ୍ ବିଷୁମ୍ ଭସମ୍ ବାୟୁକର୍ଣ୍ଣିକା ଭସମ୍ ବାୟୁକର୍ଣ୍ଣିକା ଭସମ୍। ଏହି ମନ୍ତ୍ର ପଢ଼ିବା ସଙ୍ଗେ ସଙ୍ଗେ ବିଦୁଷାର ଗୋଡ଼ ତଳୁ ଯେମିତି ନିଆଁ ଲାଗିଗଲା ଆଉ ସେ ଜୀବନ୍ତ ହିଁ ଜଳିଗଲା। ବିଦୁଷାର ଚିତ୍କାରରେ ପୁରା ଜଙ୍ଗଲ ହିଁ କମ୍ପିତ ହୋଇଯାଇଥିଲା। ୟକ୍ଷିଣୀ କାରଣରୁ ବିଦୁଷା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ଅମରେନ୍ଦ୍ର, ଯଦି ତମେ କିମ୍ବା ତମ ତିନି ପିଢ଼ିରେ ଜନ୍ମ ହୋଇଥିବା ସନ୍ତାନ ଏଇ ଗାଁ ସୀମା ପାର କରି ଯଦି ବାହାରେ ପାଦ ଥୋଇଲେ, ବିଦୁଷା ପୁଣି ଥରେ ଫେରିଆସି ଗାଁ ସୀମା ବାହାରକୁ ଯାଇଥିବା ଲୋକଙ୍କୁ ଆବାହନ କରିବ ଆଉ ଏଇ ଗାଁ ଲୋକଙ୍କ ଠାରୁ ସେ ପ୍ରତିଶୋଧ ବି ନେବ। ସାବଧାନ ରହିବ।
ଠିକ ଅଛି ୟକ୍ଷିଣୀ, ମୁଁ ଆଉ ମୋର ବଂଶଧରମାନେ ଏ ଗାଁର ସୀମାକୁ ପାର କରିବେନି। ମୁଁ ମନେ ରଖିବି। ମୁଁ ବିଦୁଷାକୁ ଏ ମାଟିରେ ଆଉ ଆସିବାକୁ ଦେବିନି। ଆମକୁ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଧନ୍ୟବାଦ।
ୟକ୍ଷିଣୀ ଉଭାନ ହୋଇଗଲା। ବିଦୁଷାର ପୂର୍ଣ୍ଣ ଅନ୍ତ ହେବା କାରଣରୁ ସମ୍ପୂର୍ଣ୍ଣ ଗାଁରେ ଶାନ୍ତି ପଡ଼ିଗଲା। ଅମରେନ୍ଦ୍ରର ସ୍ତ୍ରୀ ବହୁତ ଖୁସି ଥିଲା, କାହିଁକିନା ତାଙ୍କ କୂଅରେ ଏବେ ପାଣି ଥିଲା।